ଡିଏମ୍କେକୁ ସୁପ୍ରିମକୋର୍ଟଙ୍କ ଝଟକା, ଆବେଦନ ଖାରଜ, ଟିଭିକେ ଆଶ୍ୱସ୍ତ।
சிவா அவர்களை
ସୁପ୍ରିମକୋର୍ଟ ତାଙ୍କ ରାୟରେ କୌଣସି ପରିସ୍ଥିତିରେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଉପରେ ରୋକ ଲଗାଇବେ ନାହିଁ ବୋଲି ମତ ଦେଇଛନ୍ତି। କରୁର ମୃତାହତ ପରିବାରବର୍ଗଙ୍କୁ ଆର୍ଥିକ ସାହାଯ୍ୟ ତଥା ଥଇଥାନ କାର୍ଯ୍ୟର ଅନୁଧ୍ୟାନ ପାଇଁ ମୁଖ୍ୟମନ୍ତ୍ରୀ ବିଜୟ ଆଗାମୀ 10 ତାରିଖରେ କରୁର ଯିବେ। ମୁଖ୍ୟମନ୍ତ୍ରୀ ହିସାବରେ ଟିଭିକେ ମୁଖ୍ୟ ବିଜୟଙ୍କ ଏହି ଗସ୍ତ ତଦନ୍ତ ତଥା ସାକ୍ଷୀମାନଙ୍କୁ ପ୍ରଭାବିତ କରିବା ଆଶଙ୍କାରେ ଡିଏମ୍କେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା।
Now you all can understand what DMK is capable of and what they would have done last year. See, last year every time like we tried to go to Karur and it has been stopped by DMK and their when they were holding the power. And every day our CM tried going to Karur and they stopped us at all means. That is what happening for last. That's what happened for last 1 year.
September 27 ତାରିଖରେ ଟିଭିକେ ମୁଖ୍ୟ ବିଜୟଙ୍କ ନିର୍ବାଚନୀ ସଭାରେ ଦଳାଚକଟା ଘଟି 41 ଜଣଙ୍କ ମୃତ୍ୟୁ ହୋଇଥିଲା। ଏହାକୁ ରାଜ୍ୟ ପ୍ରଶାସନର ବିଫଳତା ବୋଲି ଅଭିହିତ କରି ସୁପ୍ରିମକୋର୍ଟ ତଦନ୍ତ ଦାୟିତ୍ୱ ସିବିଆଇକୁ ଦେଇଥିଲେ। ଏପରିକି ଟିଭିକେ ମୁଖ୍ୟ ବିଜୟ ମଧ୍ୟ ଜେରାର ସମ୍ମୁଖୀନ ହୋଇଥିଲେ।
Today, even as after becoming CM, what is the problem for DMK, no, for us, for our CM to go to Karur and meet them? So they are very much afraid of our CM's visit to Karur. So what is the reason behind? Why they are very much afraid when CM going to Karur? So whether the DMK is involved in this or what is the reason behind this? So why they are very much afraid and worried when CM wanted to go to Karur? And they filed, if they existing their government, they are afraid. Okay. Now it is what is DMK's role in this?
ବର୍ତ୍ତମାନ ରାଜ୍ୟରେ ରାଜନୈତିକ ସ୍ଥିତି ପୂରା ବଦଳିଛି। ନିର୍ବାଚନ ପୂର୍ବରୁ ରାଜନୈତିକ ଦଳ ହିସାବରେ ଜନ୍ମ ନେଇଥିବା ବିଜୟଙ୍କ ଟିଭିକେ ଡିଏମ୍କେକୁ ହଟାଇ ସରକାର ଗଠନ କରିଛି। କରୁର ଦଳାଚକଟା ସମୟରେ ଟିଭିକେ ସେ ସମୟର କର୍ମକର୍ତ୍ତା ବର୍ତ୍ତମାନ ମନ୍ତ୍ରୀ ହୋଇଛନ୍ତି। ସ୍ୱାଭାବିକ ଭାବେ ସେଦିନ ଘଟଣା ପାଇଁ ପୂର୍ବ ସରକାରଙ୍କୁ ଦାୟୀ କରିଛନ୍ତି। ନୂଆ ସରକାର ଗଠନ ସହ କିଛି ଦିନର ମଧୁଚନ୍ଦ୍ରିକା ପରେ ଦୁଇ ଦଳ ଡିଏମ୍କେ ଓ ଟିଭିକେ ମଧ୍ୟରେ ପରସ୍ପର ଆକ୍ଷେପ ଓ ପ୍ରତ୍ୟାକ୍ଷେପ ତୀବ୍ର ଓ ଭୟଙ୍କର ମାତ୍ରାରେ ବଢ଼ି ଚାଲିଛି। ମୁଖ୍ୟମନ୍ତ୍ରୀ ହିସାବରେ ବିଜୟଙ୍କ ପ୍ରଥମ କରୁର ଗସ୍ତ ଟିଭିକେକୁ ରାଜନୈତିକ ଫାଇଦା ହାସଲ କରିବା ସ୍ୱାଭାବିକ। ଏହି ପରିପ୍ରେକ୍ଷୀରେ ଏହାକୁ ବିରୋଧ କରି ଡିଏମ୍କେର ସୁପ୍ରିମକୋର୍ଟ ରିଟ୍ ପିଟିସନକୁ ଦେଖାଯାଇପାରେ। Bureau report, Kanak news.